ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 6 January 2019। ଆଉ ଆଜିର ଯେଉଁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି, ସମସ୍ତ କ୍ୱେଶ୍ଚିନ୍କୁ MCQ form ନେଇ ଆସିଛି। ତା ସହିତ ଯେଉଁ କ୍ୱେଶ୍ଚିନ୍ଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ତାକୁ ଡିଟେଲ୍ସରେ ଏକ୍ସପ୍ଲେନ୍ କରି କହିବି। ତ ଭିଡ଼ିଓଟି ଯାଇ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଷ୍ଟଡି ଆର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଦେଖିବା ପାଇଁ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓଟିକୁ। ପ୍ରଥମ ପ୍ରଶ୍ନ ହେଉଛି, The 27th World Book Fair inaugurated 5th January 2019 dash. 27ତମ ବିଶ୍ୱ ପୁସ୍ତକ ମେଳା କେଉଁଠାରେ ଉଦ୍ଘାଟିତ ହେଲା 5 ଜାନୁଆରୀ 2019ରେ? ତ ଦେଖନ୍ତୁ, ଅପସନ୍ ଏଠି ରହିଛି ଆପଣଙ୍କ ସାମ୍ନାରେ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀଠାରେ 27ତମ ବିଶ୍ୱ ପୁସ୍ତକ ମେଳା ଉଦ୍ଘାଟିତ ହେଲା 5 ଜାନୁଆରୀ 2019ରେ। ଆର ଅଫିସିଆଲ ରେଡ଼ିଓ ପାର୍ଟନର ମଧ୍ୟ ରହିଛନ୍ତି, ତା ନାଁ ହେଉଛି କ'ଣ? All India radio. ଆପଣ ଜାଣିଥିବେ, ଅନ୍ୟ ରେଡ଼ିଓ ପାର୍ଟନର ବି ରହିଛନ୍ତି, ଯେମିତିକି ବିଗ୍ FM, red FM। ତ କିନ୍ତୁ ବର୍ତ୍ତମାନ ରହିଛି All India Radio is the official radio partner of this fair. ତ ଏଇ ଫେୟାରର ଥିମ୍ ଗୋଟେ ରହିଛି 2019 ପାଇଁ ୱାର୍ଲଡ ବୁକ୍ ଫେୟାରର, ଯେଉଁଟାକି ହେଉଛି ରିଡର୍ସ ୱିଥ୍ ସ୍ପେଶିଆଲ ନିଡ୍ସ। 2019ର ଯେଉଁ ଥିମ୍ ରହିଛି, Readers with Special Needs. Second question is, the 80th National Table Tennis Championship began at which city? କେଉଁ ସହରରେ 80ତମ ନ୍ୟାସନାଲ୍ ଟେବୁଲ୍ ଟେନିସ୍ ଚାମ୍ପିଅନସିପ୍ ଆରମ୍ଭ ହେଲା? ତ ଦେଖନ୍ତୁ, ଏଠି ଅପସନ୍ ରହିଛି, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କଟକ। କଟକ ସହରରେ, କଟକ ସିଟିରେ 80ତମ ରାଷ୍ଟ୍ରୀୟ ଟେବୁଲ୍ ଟେନିସ୍ ଚାମ୍ପିଅନସିପ୍ ଅନୁଷ୍ଠିତ ବା ଆରମ୍ଭ ହେଲା। ତାକୁ କିଏ ହଷ୍ଟ କରୁଛି? ଏଇ ଯେଉଁ ଟେବୁଲ୍ ଟେନିସ୍ 80ତମ ନ୍ୟାସନାଲ୍ ଟେବୁଲ୍ ଟେନିସ୍ ଚାମ୍ପିଅନସିପ୍ ହେଉଛି କଟକ ସହରରେ, ଓଡ଼ିଶାର କଟକ ଯେଉଁ ରହିଛି ସେଠି ଅନୁଷ୍ଠିତ ହେଉଛି। ଆକୁ କିଏ ହଷ୍ଟ କରୁଛି ନା ଓଡ଼ିଶା State Table Tennis Association, OSTTA। Odisha State Table Tennis Association hosting the National Table Tennis Championship. ତ ଏଇ ଯେଉଁ ଇଭେଣ୍ଟ ରହିଛି କେବେ ସରିବ? 9th January 2019 ଏଇଟା ସରିବ। ଆଉ ଏଥିରେ କେତେଟା ଟିମ୍ ଭାଗ ନେଇଛନ୍ତି ନା ଏଥିରେ 35ଟା ଟିମ୍ ଭାଗ ନେଇଛନ୍ତି। ତା ସହିତ 550ଟା ପ୍ଲେୟାର ରହିଛନ୍ତି, ଯେଉଁଟାକି ଡିଫରେଣ୍ଟ ପାର୍ଟସ୍ ଅଫ୍ the କଣ୍ଟ୍ରିରୁ ଆସିଛନ୍ତି ଏଇ ଚାମ୍ପିଅନସିପ୍ରେ ଭାଗ ନେବା ପାଇଁ। Third question is, the Lok Sabha passed the Companies Amendment Bill 2018. The bill seeks to reduce the burden of the dash. ତ ଦେଖନ୍ତୁ, ଏଠି ଅପସନ୍ ରହିଛି ଆପଣଙ୍କ ସାମ୍ନାରେ। ଥର୍ଡ ନମ୍ବର କ୍ୱେଶ୍ଚନ୍, ଲୋକସଭା ପାସ୍ କରିଛି ଗୋଟେ Companies Bill 2018 Amendment Bill, ଯେଉଁଟାକି ସଂଶୋଧନ କରାଯାଇଛି କମ୍ପାନିଜ୍ ବିଲ୍ରେ। ତ bill seeks to reduce the burden of the dash. କାହାର ବର୍ଡନକୁ ରିଡ୍ୟୁସ୍ କରିବା ପାଇଁ ବିଲ୍ ଦେଖୁ ମାନେ ବିଲ୍ରୁ ଦେଖାଯାଉଛି ବା ଯେଉଁ ଆମେଣ୍ଡମେଣ୍ଟ କରାଯାଇଛି? ତ ଦେଖନ୍ତୁ, ଏଠି ଅପସନ୍ ରହିଛି, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, NCLT। NCLT କ'ଣ ନା NCLT ହେଉଛି, NCLTର ଫୁଲ୍ ଫର୍ମ ହେଉଛି କ'ଣ ନା ନ୍ୟାସନାଲ୍ କମ୍ପାନୀ ଲ ଟ୍ରିବ୍ୟୁନାଲ। ତାର ବହୁତ ଗୁଡ଼ିଏ କଡ଼ା ନିୟମ ରହିଛି, ଯେଉଁଟାକି ବାହାର କମ୍ପାନୀ ମାନେ ଆସିକି ଦେଶରେ ବିଜନେସ୍ କରିବେ ବା ତାଙ୍କର ବେପାର କରିବା ପାଇଁ ଯେଉଁଟାକି ବହୁତ କଡ଼ା ନିୟମ ରହିଛି। ତ ଏଇଥିରେ କଡ଼ା ନିୟମରେ ଟିକେ ସଂଶୋଧନ କରାଯାଇକି ଟିକେ କମ୍ କରାଯାଇଛି। ଯେମିତିକି କ'ଣ କରାଯାଇପାରିବ ନା ଅନ୍ୟ ଯେଉଁ ଆସୁଛନ୍ତି, ଅନ୍ୟ କମ୍ପାନୀ ମାନେ ଆସୁଛନ୍ତି, ବାହାରୁ ଆସୁଛନ୍ତି, ସେମାନେ ଆସିକି କ'ଣ କରିପାରିବେ ନା ଇଜିଲି ବିଜନେସ୍ କରିପାରିବେ ଆମ ଦେଶରେ। 4 ନମ୍ବର ପ୍ରଶ୍ନ ହେଉଛି, Vijay Kumar won the Ramnath Goenka Excellence in Journalism Award. He is the senior deputy editor with which of the following newspaper? କେଉଁ ନ୍ୟୁଜ୍ ପେପରର ସିନିୟର ଡେପୁଟି ଏଡିଟର ଅଟନ୍ତି ବିଜୟ କୁମାର, ଯିଏକି ରାମନାଥ ଗୋଏଙ୍କା Excellence in Journalism Award ପାଇଲେ? ଜର୍ଣ୍ଣାଲିଜିମ୍ ପାଇଁ ତାଙ୍କୁ ମିଳିଲା ରାମନାଥ ଗୋଏଙ୍କା Excellence in Journalism Award। ତ ସେ କେଉଁ ନ୍ୟୁଜ୍ ପେପରର ସିନିୟର ଡେପୁଟି ଏଡିଟର ଅଟନ୍ତି? ତ ଦେଖନ୍ତୁ, ଏଇଟା ରହିଛି ଅପସନ୍, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଦି ହିନ୍ଦୁ, ଯେଉଁଟାକି ଲିଡ଼ିଂ ଇଂଲିଶ ନ୍ୟୁଜ୍ ପେପର ରହିଛି ଦି ହିନ୍ଦୁ। ବହୁତ ଲୋକ ଏହାକୁ ପଢ଼ିଥାନ୍ତି। ତ ଏଇ ଯେଉଁ ଦି ହିନ୍ଦୁର ସିନିୟର ଡେପୁଟି ଏଡିଟର ହେଉଛନ୍ତି ବିଜୟ କୁମାର, ଯିଏକି ରାମନାଥ ଗୋଏଙ୍କା Excellence in Journalism Award ପାଇଲେ। Fifth number question is, Andhra Pradesh government won the Central Board of Irrigation and Power CBIP award for Polavaram multipurpose project. This project is on which river? ଏ ଯେଉଁ ପୋଲାଭରମ ମଲ୍ଟିପର୍ପଜ୍ ପ୍ରୋଜେକ୍ଟ ପାଇଁ ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟକୁ ମିଳିଲା Central Board of Irrigation and Power ତରଫରୁ ଆୱାର୍ଡ଼, ସେଇଟା ସେ ପ୍ରୋଜେକ୍ଟଟା କେଉଁ ନଦୀ ଉପରେ ଅବସ୍ଥିତ ଅଟେ? ତ ଦେଖନ୍ତୁ, ଏଠି ଅପସନ୍ ରହିଛି ଆପଣଙ୍କ ସାମ୍ନାରେ ମହାନଦୀ, କାବେରୀ, ଗୋଦାବରୀ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଅପସନ୍ ସି, ଗୋଦାବରୀ। ଗୋଦାବରୀ ନଦୀ ଉପରେ ଯେଉଁ ପୋଲାଭରମ ମଲ୍ଟିପର୍ପଜ୍ ପ୍ରୋଜେକ୍ଟ ରହିଛି ଆନ୍ଧ୍ରପ୍ରଦେଶର, ସେଥିପାଇଁ ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟକୁ ମିଳିଲା ଯେଉଁଠି Central Board of Irrigation and Power ତରଫରୁ CBIP award. କେଉଁ କ୍ୟାଟେଗୋରୀ ପାଇଁ ୟାଙ୍କୁ ଏଇ ଆୱାର୍ଡ଼ଟି ମିଳିଲା ଆନ୍ଧ୍ରପ୍ରଦେଶକୁ, ଯେଉଁ ପୋଲାଭରମ ମଲ୍ଟିପର୍ପଜ୍ ପ୍ରୋଜେକ୍ଟ ପାଇଁ? ନା ଗୋଟେ କ୍ୟାଟେଗୋରୀ ଅଛି ଯେ କି best implementation of water resources project. ଯେଉଁ ୱାଟର ରିସୋର୍ସ ରହିଛି, ତାକୁ କେମିତି ବେଷ୍ଟ ଇମ୍ପ୍ଲିମେଣ୍ଟେସନ୍ କରାଯାଇପାରିବ, ତାର ଗୋଟେ କ୍ୟାଟେଗୋରୀ ଅଛି। ତ ସେଇ କ୍ୟାଟେଗୋରୀରେ ଆନ୍ଧ୍ରପ୍ରଦେଶକୁ ଆୱାର୍ଡ଼ଟି ଦିଆଗଲା। ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ଏମିତି ଗଭର୍ଣ୍ଣମେଣ୍ଟ ଯିଏକି ବେଟର ପ୍ଲାନିଂ ଆଉ ଇମ୍ପ୍ଲିମେଣ୍ଟେସନ୍ ଆଣ୍ଡ ମନିଟରିଂ କରିବାରେ ନମ୍ବର ୱାନ୍ ରହିଲା। ତ ସେଥିପାଇଁ ତାଙ୍କୁ ଏ ଆୱାର୍ଡ଼ଟି ପ୍ରେଜେଣ୍ଟ କରାଗଲା। 6 ନମ୍ବର ପ୍ରଶ୍ନ ହେଉଛି, which state topped Asia Competitiveness Institute 2018 Ease of Doing Business Index? ତ ଏଇ ଯେଉଁ ଇଣ୍ଡେକ୍ସରେ କେଉଁ ଷ୍ଟେଟ୍ ଟପ୍ କରିଛି for Asia Competitiveness Institute 2018? ତ ଦେଖନ୍ତୁ, ଅପସନ୍ ରହିଛି ଆପଣଙ୍କ ସାମ୍ନାରେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଆନ୍ଧ୍ରପ୍ରଦେଶ।
ଆନ୍ଧ୍ରପ୍ରଦେଶ ଜିତିଛି। ଆନ୍ଧ୍ରପ୍ରଦେଶକୁ ବେଶୀ ଲୋକ, ବେଶୀ ଅନ୍ୟ ଯେଉଁ ରହିଛନ୍ତି କମ୍ପାନୀ ମାନେ ବାଛୁଛନ୍ତି ତାଙ୍କର ଏସ୍ ଅଫ୍ ମାନେ ଯେଉଁଟାକି ଡୁଇଙ୍ଗ ବିଜନେସ୍ ଇଣ୍ଡେକ୍ସ। ତ ease of doing business index ମାନେ କ'ଣ ନା ଏଠି ବିଜନେସ୍ କରିବା ବହୁତ ସହଜ। ତାଙ୍କ ସେଠି ବେଶୀ ମାନେ ନାହିଁ, ନୀତି ନିୟମ ନାହିଁ, କଡ଼ା ନିୟମ ନାହିଁ ଯେ ସେ ଯାଇକି ବିଜନେସ୍ କରିବା ବହୁତ କଷ୍ଟ ହେବ। ତ ସେଥିପାଇଁ ଆନ୍ଧ୍ରପ୍ରଦେଶକୁ ଏଥର ଏସ୍ ଅଫ୍ ଡୁଇଙ୍ଗ ବିଜନେସ୍ ଇଣ୍ଡେକ୍ସରେ ନମ୍ବର ୱାନ୍ ଯେଉଁଟାକି ମିଳିଛି, ଜିତିଛି, ଟପ୍ କରୁଛି ଆନ୍ଧ୍ରପ୍ରଦେଶ। ଏ ଯେଉଁ ଇଣ୍ଡେକ୍ସଟା ରହିଛି, ସେଇଟା କେଉଁ ପାରାମିଟର୍ସ ଅନୁସାରେ ରହିଛି? ତିନିଟା ପାରାମିଟର୍ସ ରହିଛି ଇଣ୍ଡେକ୍ସର, ସେଇ ଅନୁସାରେ ତାକୁ ମପାଯାଉଛି କିଏ ନମ୍ବର ୱାନ୍ ହେବ। ତ ABC parameter ଯେଉଁ ରହିଛି, ଏ ରହିଛି ଆଟ୍ରାକ୍ଟିଭନେସ୍ ଟୁ ଇନଭେଷ୍ଟର୍ସ, ମାନେ ଇନଭେଷ୍ଟର୍ସ ମାନେ କେମିତି ଆଟ୍ରାକ୍ଟିଭ୍ ହେଇକି ଆସୁଛନ୍ତି, ଆଟ୍ରାକ୍ଟ ହେଇକି ଆସୁଛନ୍ତି ସେ ଷ୍ଟେଟ୍କୁ। ଦେନ୍ ଆପଣଙ୍କର ଏରେ ଗଲା କ'ଣ ନା ଆଟ୍ରାକ୍ଟିଭନେସ୍ ଟୁ ଇନଭେଷ୍ଟର୍ସ। ବିରେ ଆସୁଛି ବିଜନେସ୍ ଫ୍ରେଣ୍ଡଲିନେସ୍, ମାନେ ବିଜନେସ୍ ଫ୍ରେଣ୍ଡଲି କେମିତି ଷ୍ଟେଟ୍ଟା ବିଜନେସ୍ ଫ୍ରେଣ୍ଡଲି ଅଛି କି ନାହିଁ, ତାକୁ ଦେଖି ମଧ୍ୟ କମ୍ପାନିଜ୍ ମାନେ ଆସୁଛନ୍ତି। ଦେନ୍ ତାପରେ ଆସୁଛି ସି। ସିରେ କ'ଣ ଆସୁଛି ନା କମ୍ପିଟେଟିଭନେସ୍ ପଲିସିଜ୍। କମ୍ପିଟେଟିଭନେସ୍ ପଲିସିଜ୍ ପାଇଁ ସେଟା ବେଟର୍ ରହୁଛି ନା ନାହିଁ ସେ ଷ୍ଟେଟ୍ଟା। ତ ଏଇ ତିନିଟା ଜିନିଷ ଦେଖିକି, ଏଇ ତିନିଟା ପାରାମିଟର ଦେଖିକି ଆନ୍ଧ୍ରପ୍ରଦେଶକୁ ନମ୍ବର ୱାନ୍ ଯେଉଁଟାକି ମିଳିଛି, ଟପ୍ କରିଛି ଆନ୍ଧ୍ରପ୍ରଦେଶ ଲିଷ୍ଟରେ। ତ ସେକେଣ୍ଡ ଆଣ୍ଡ ଥର୍ଡ଼ରେ କିଏ ରହିଛି? Maharashtra is the second position and Delhi is in third position. Maharashtra is in second position, Delhi in third position. ତ ଯେଉଁ ଆନ୍ଧ୍ରପ୍ରଦେଶ ଥିଲା, କେତେ ଥିଲା? ସେଭେନ୍ଥ ର୍ୟାଙ୍କରେ ଥିଲା ଇନ୍ 2016। ତାପରେ 2018 ଯେଉଁଟାକି ରହିଲା କ'ଣ ବର୍ତ୍ତମାନ ରହିଲା ନା 2018 ବର୍ତ୍ତମାନ ରହିଲା ନମ୍ବର ୱାନ୍କୁ ପଳେଇ ଆସିଲା ଆନ୍ଧ୍ରପ୍ରଦେଶ। Seventh number question is, PM Narendra Modi launched projects worth more than rupees 4500 crore in dash state on 5 January 2019. 5 ଜାନୁଆରୀ 2019ରେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଲଞ୍ଚ କଲେ ପ୍ରୋଜେକ୍ଟ, ଯେଉଁଟାକି ରହିଛି ତାର ମୂଲ୍ୟ କେତେ ରହିଛି? 4500 କୋଟି ଟଙ୍କାର ପ୍ରୋଜେକ୍ଟ। ତ ସେଇଟା କେଉଁ ଷ୍ଟେଟ୍ରେ ସେ ଲଞ୍ଚ କଲେ? ତ ଦେଖନ୍ତୁ, ଏଠି ଅପସନ୍ ରହିଛି ଆପଣଙ୍କ ସାମ୍ନାରେ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଓଡ଼ିଶା। ଓଡ଼ିଶା ଷ୍ଟେଟ୍ରେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି 5 ଜାନୁଆରୀ 2019ରେ 4500 କୋଟି ଟଙ୍କାର ପ୍ରୋଜେକ୍ଟ ଲଞ୍ଚ କଲେ। ତ ପ୍ରୋଜେକ୍ଟ ଗୁଡ଼ା କେଉଁ ସମ୍ପର୍କିତ ପ୍ରୋଜେକ୍ଟ ରହିଛି ନା ରୋଡ଼ ଓ ହାଇୱେଜ୍ ଆଣ୍ଡ ଟ୍ରାନ୍ସପୋର୍ଟ ରହିଛି, petroleum and natural gas related ରହିଛି, ଦେନ୍ ରେଲୱେଜ୍ ରହିଛି, culture, tourism and passport services। ତ ୟାର ରିଲେଟେଡ୍ ପ୍ରୋଜେକ୍ଟ ଗୁଡ଼ା ସବୁ ରହିଛି। Eighth number question is, which ministry organize the World Toilet Day contest 2018? କେଉଁ ମିନିଷ୍ଟ୍ରି ୱାର୍ଲଡ ଟଏଲେଟ୍ ଡେ କଣ୍ଟେଷ୍ଟକୁ ଅର୍ଗାନାଇଜ୍ କରିଛି? ତ ଦେଖନ୍ତୁ, ଅପସନ୍ ରହିଛି ଆପଣଙ୍କ ସାମ୍ନାରେ। ରାଇଟ୍ ଆନ୍ସର୍ ହେଉଛି option D, Ministry of Drinking Water and Sanitation, ଯେଉଁଟାକି ଅର୍ଗାନାଇଜ୍ କରିଛି କ'ଣ ନା ୱାର୍ଲଡ ଟଏଲେଟ୍ ଡେ କଣ୍ଟେଷ୍ଟ। ଏଇଟା ତ ଆପଣ ବୁଝିପାରୁଥିବେ, ବହୁତ ଇଜି ୱାର୍ଡ଼ ଅଛି। ତ ଏଇ ୱାର୍ଲଡ ଟଏଲେଟ୍ ଡେ କଣ୍ଟେଷ୍ଟକୁ Ministry of Drinking Water and Sanitation organize କରିଛି। ତ ଏଇ ଯେଉଁ ଅର୍ଗାନାଇଜ୍ କରାଯାଇଛି, ଏଇଟା କେବେଠୁ କେବେ ଯାଏଁ କରାଯାଇଥିଲା ଏ କଣ୍ଟେଷ୍ଟଟି ନା 9thରୁ 19th November 2018, ମାନେ ନଭେମ୍ବର 9ରୁ 19 ତାରିଖ ପର୍ଯ୍ୟନ୍ତ ଏଇ କମ୍ପିଟିସନଟି ଅର୍ଗାନାଇଜ୍ କରିଥିଲା। ଆଉ ଗୋଟେ ସାଲେମ ଡିଷ୍ଟ୍ରିକ୍ଟ ରହିଛି, ସିଏ ବର୍ତ୍ତମାନ କ'ଣ ନା ଟପ୍ 20, ଟପ୍ 12 ୱିନର ଯେଉଁ ରହିଛନ୍ତି, ତାଙ୍କ ଦେହରେ ସେ ରହିଛି one among the top 12 winner of the World Toilet Day contest 2018. ଏ ଯେଉଁ କଣ୍ଟେଷ୍ଟର ମୂଳ ଲକ୍ଷ୍ୟ କ'ଣ? ଯେମିତି ଲୋକମାନଙ୍କୁ ଓପନ୍ ଡିଫିକେସନ୍ ଫ୍ରି, ମାନେ ଖୋଲାରେ ମଳତ୍ୟାଗକୁ କେମିତି ମୁକ୍ତ କରାଯାଇପାରିବ, ସେଥିପାଇଁ ସଚେତନ କରାଇବା। ଏ କଣ୍ଟେଷ୍ଟ ତ ହେବ, ତା ସହିତ ଲୋକମାନେ ଯେମିତି ସଚେତନ ହେଇକି ଓପନ୍ ଡିଫିକେସନ୍ ଫ୍ରିକୁ ଅଗ୍ରାଧିକାର ଦେବେ ଏବଂ ଖୋଲାରେ ମଳତ୍ୟାଗ କରିବାକୁ ଯିବେ ନାହିଁ, ତାର ମୂଳ ଲକ୍ଷ୍ୟ। Ninth number question, who among the following selected by the Indian Council for Child Welfare for receiving National Bravery Award 2018? ତ ଏମାନଙ୍କ ଭିତରେ କିଏ ସିଲେକ୍ଟ ହେଇଛନ୍ତି by the Indian Council for Child Welfare National Bravery Award ଜିତିବା ପାଇଁ 2019ରେ, ଯେଉଁଟାକି ଆପଣଙ୍କର ଅନୁଷ୍ଠିତ ହେବ ଏବେ ରିସେଣ୍ଟଲି? ତ ସେଥିରେ ଆୱାର୍ଡ଼ ପାଇବା ପାଇଁ ଏମାନେ କାହାକୁ Indian Council for Child Welfare select କରିଛି? ରାଇଟ୍ ଆନ୍ସର୍ ଅପସନ୍ ଦେଖନ୍ତୁ। ରାଇଟ୍ ଆନ୍ସର୍ ହେଉଛି ୱାହେଙ୍ଗବାମ ଲାମନଗାମ୍ବା ସିଂ। Wahengbam Lamngamba Singh is selected by Indian Council for Child Welfare for receiving National Bravery Award 2019. ତ ସେ କ'ଣ ପାଇଁ ତାକୁ ନ୍ୟାସନାଲ୍ ବ୍ରେଭରି ଆୱାର୍ଡ଼ ଦିଆଯିବ ନା ଆପଣ ଜାଣିଥିବେ, ସାହସିକ କାର୍ଯ୍ୟ ପାଇଁ ତାଙ୍କୁ ସବୁ ଦିଆଯାଇଥାଏ ଆୱାର୍ଡ଼, ଯେଉଁଟାକି ଆପଣଙ୍କର କେବେ ଦିଆଯାଇଥାଏ ନା ରିପବ୍ଲିକ୍ ଡେରେ, ଯେଉଁଟାକି 26 ଜାନୁଆରୀରେ ଦିଆଯାଇଥାଏ। ତ ଏଇଟା ଯେଉଁ ଦିଆଯାଇଥାଏ ରିପବ୍ଲିକ୍ ଡେରେ, ଯେଉଁମାନେ ଯେଉଁ ଛାତ୍ରମାନେ, ଯେଉଁ ପିଲାମାନେ ସବୁ ବ୍ରେଭରି ମାନେ ସାହସିକ କାର୍ଯ୍ୟ କିଛି କରିଥାନ୍ତି, ସେମାନଙ୍କୁ ଏଇଟା ଆୱାର୍ଡ଼ ଦିଆଯାଇଥାଏ। ତ ଦେଖନ୍ତୁ, ଏଇ ଯେଉଁ ଆୱାର୍ଡ଼ଟା କ'ଣ ପାଇଁ ତାକୁ ଦିଆଯିବ ନା ସେ ତାଙ୍କ ଯେଉଁ କଜିନ୍ ବ୍ରଦର ଥିଲେ, ଯିଏକି ବୁଡ଼ି ଯାଉଥିଲେ ପୋଖରୀରେ, ତ ସେ 16 ମେ 2018 ତାଙ୍କୁ ବଞ୍ଚେଇଥିଲେ। ପୋଖରୀରେ ବୁଡ଼ିଯିବା ଭିତରେ ସେ ତାଙ୍କୁ ଯାଇକି ପହଁରିକି ବଞ୍ଚେଇଥିଲେ। ତ ତାଙ୍କୁ ସେଥିପାଇଁ ଆୱାର୍ଡ଼ଟି ଦିଆଯିବ, ଯେଉଁଟାକି Indian Council for Child Welfare ତାକୁ ସିଲେକ୍ଟ କରିଛନ୍ତି ତାଙ୍କ ନାଁକୁ। 10 ନମ୍ବର ପ୍ରଶ୍ନ ହେଉଛି, Sixth Women of India Organic Festival will be held from 12 to 14 January in which city? କେଉଁ ସହରରେ ଏଇଟା ଅନୁଷ୍ଠିତ ହେବ, ଯେଉଁଟାକି ଅର୍ଗାନିକ୍ ଫେଷ୍ଟିଭାଲ Women of India Organic Festival, ଏଇଟା 14ରୁ 12 14 ଜାନୁଆରୀ ଯାଏଁ ଅନୁଷ୍ଠିତ ହେବ। ଏଇଟା କେଉଁ ସହରରେ ହେବ? ତ ଦେଖନ୍ତୁ, ଏଇଟା ଅପସନ୍ ରହିଛି। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, ଯେଉଁଟାକି ଚଣ୍ଡିଗଡ଼ଠାରେ ଏଇଟା ଅନୁଷ୍ଠିତ ହେବ। ଏ ଯେଉଁ ଅନୁଷ୍ଠିତ ହେବ Women of India Organic Festival, ଏ ଜୈବିକ ଫେଷ୍ଟିଭାଲ ଯେଉଁଟା କୁହାଯାଉଛି, ତ ଏଇଟା କାହା ଦ୍ୱାରା, କିଏ ଅର୍ଗାନାଇଜ୍ କରୁଛି ନା Ministry of Women and Child Development। Ministry of Women and Child Development ଏଇଟା ଅର୍ଗାନାଇଜ୍ କରୁଛି। ତ ଏର ମୂଳ ଲକ୍ଷ୍ୟ କ'ଣ? The aim of the festival is to celebrate and promote women farmers and entrepreneurs in the organic sector from the remote parts of the India. ଯେଉଁ ଇଣ୍ଡିଆର ରିମୋଟ୍ ପାର୍ଟସ୍ ରହିଛି, ଯେଉଁଟାକି ଗାଉଁଲି ଅଞ୍ଚଳ, ଯେଉଁଠିକି ବହୁତ କିଛି ସୁବିଧା ପହଞ୍ଚି ପାରୁନି, ତ ସେଇ ଅଞ୍ଚଳ ଯେଉଁ ସବୁ ରହିଛନ୍ତି ଓମେନ୍ସ ଫାର୍ମର୍ସ ମାନେ, ଓମେନ୍ ଫାର୍ମର୍ସ ରହିଛନ୍ତି ଏବଂ ଏଣ୍ଟରପ୍ରେନର୍ସ ରହିଛନ୍ତି, ଓମେନ୍ ବିଜନେସମ୍ୟାନ୍ ରହିଛନ୍ତି, ତାଙ୍କୁ ପ୍ରମୋଟ୍ କରିବା ପାଇଁ ଏହି ଫେଷ୍ଟିଭାଲଟି ଅନୁଷ୍ଠିତ କରାଯାଉଛି। 11th number question is, the NGT, National Green Tribunal, imposed a fine of rupees 100 crore on dash state for its failure to curb illegal mining. Illegal mining ରୋକି ନ ରୋକି ପାରିବାର ଅସଫଳ ହେବାରୁ, ରୋକିବାର ଅସଫଳ ହେବାରୁ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ ଇମ୍ପୋଜ କରିଛନ୍ତି କେଉଁ ଷ୍ଟେଟ୍ ଉପରେ 100 କ୍ରୋର୍ ରୁପିଜ୍ର ଫାଇନ୍? ତ ଦେଖନ୍ତୁ, ଏଠି ଅପସନ୍ ରହିଛି ଆପଣଙ୍କ ସାମ୍ନାରେ। ରାଇଟ୍ ଆନ୍ସର୍ ହେଉଛି option B, Meghalaya. Meghalaya state government ଉପରେ 100 କ୍ରୋର୍ ରୁପିଜ୍ର ଫାଇନ୍ ଲଗେଇଛନ୍ତି NGT, national green tribunal, ଯିଏକି ପରିବେଶ ସମ୍ପର୍କିତ ଯାହା ବି କିଛି ଅସୁବିଧା ହୁଏ, ସେ ସବୁବେଳେ ତାକୁ ସଜାଗ ରଖିଥାନ୍ତି ବା ନଜର ରଖିଥାନ୍ତି, କେଉଁଠି କ'ଣ, କେଉଁଠୁ କ'ଣ ବାହାରିକି ଯେମିତି ପରିବେଶ ଦୂଷିତ କରୁଛି, ତ ତାଙ୍କ ଉପରେ ସାଙ୍ଗେ ସାଙ୍ଗେ ଫାଇନ୍ ଲଗାଇବେ। ତ ତାଙ୍କୁ ଯେମିତି ଜଗିକି ରହିଥାନ୍ତି ସବୁବେଳେ। ତ ଏଇ ଯେଉଁ NGT କ'ଣ କରିଛି ନା ମେଘାଳୟ ଗଭର୍ଣ୍ଣମେଣ୍ଟ ଉପରେ 100 କ୍ରୋର୍ ରୁପିଜ୍ର ଫାଇନ୍ ଲଗେଇଛନ୍ତି, ଯିଏକି ଫେଲୁଅର୍ ହେଇଛନ୍ତି କ'ଣ ନା ଇଲିଗାଲ୍ ମାଇନିଂ ରୋକିବାରେ। ତ ସେଥିପାଇଁ ଇଲିଗାଲ୍ ମାଇନିଂ ହେବା ମାନେ କ'ଣ ହେବ? ଯେଉଁ ମାଇନିଂଟା କ'ଣ ନା ହେବା ଦ୍ୱାରା କ୍ଷତି ହେଉଛି ପରିବେଶର, ତାକୁ କୁହାଯିବ ଇଲିଗାଲ୍ ମାଇନିଂ, କାରଣ ତାକୁ ବ୍ୟାନ୍ କରାଯାଇଛି, ସେଠି ତାଙ୍କର ମାଇନିଂ କରାଯାଇ ପାରିବ ନାହିଁ। ତ ସେଇଟା ରୋକିବାରେ ମେଘାଳୟ ଗଭର୍ଣ୍ଣମେଣ୍ଟ ଫେଲୁଅର୍ ହେଇଛି, ତ ସେଥିପାଇଁ ତାପରେ ଫାଇନ୍ ଲଗେଇ ଯାଇଛି। 12th number question is, how many districts of India covered under the BBBP scheme according to Government of India? According to Government of India, କେତୋଟି ଜିଲ୍ଲା, ଭାରତର ସମ୍ପୂର୍ଣ୍ଣ କେତୋଟି ଜିଲ୍ଲା ରହିଛି କି ଯିଏକି କଭର ହେଇଛି ଅଣ୍ଡର ବେଟି ବଚାଓ ବେଟି ପଢ଼ାଓ ସ୍କିମ୍ ଅଣ୍ଡରରେ? ତ ଦେଖନ୍ତୁ, ଏଠି ଅପସନ୍ ରହିଛି ଆପଣଙ୍କ ସାମ୍ନାରେ। ରାଇଟ୍ ଆନ୍ସର୍ ହେଉଛି option A, 640। 640 district of India, of the country, have been covered under the Beti Bachao Beti Padhao scheme. ଏ ସ୍କିମ୍ର ଲକ୍ଷ୍ୟ କ'ଣ ନା ଯେଉଁ ରହିଛି ଚାଇଲ୍ଡ ସେକ୍ସ ରେସିଓ ରହିଛି, ତା ଦେହରେ ଏନାବଲ୍ କରିବ ଗାର୍ଲ ଚାଇଲ୍ଡ ମାନେ କେମିତି ବଢ଼ିବେ। ଡିକ୍ଲାଇନ୍ ଯେଉଁ ହେଇଯାଉଛନ୍ତି ଗାର୍ଲ ଚାଇଲ୍ଡ ମାନେ, ତ ତାକୁ କେମିତି ବଢ଼ାଇବା ପାଇଁ ଯୋଜନା କରିବ ବେଟି ବଚାଓ ବେଟି ପଢ଼ାଓ। ଝିଅମାନଙ୍କର ସଂଖ୍ୟା କମିଛି, ସେଥିପାଇଁ କାମ କରୁଛି। ତା ସହିତ କ'ଣ ନା ଏଇ ସ୍କିମ୍ଟାର ଲକ୍ଷ୍ୟ କ'ଣ ନା ଯେମିତି ଚାଇଲ୍ଡ ରେସିଓ ରହିଛି, ସେକ୍ସ ରେସିଓ ରହିଛି, ଯେଉଁ ଝିଅମାନଙ୍କ ସଂଖ୍ୟା କମିଛି, ତାକୁ କେମିତି ବଢ଼ାଇବା ଯାଇପାରିବ ଆଉ ଗର୍ଲ ଚାଇଲ୍ଡ ଏଜୁକେସନ୍ କେମିତି ବଢ଼ିଆ ଯାଇପାରିବ। ତ ସେଥିପାଇଁ ବେଟି ବଚାଓ ବେଟି ପଢ଼ାଓ। ତ ଏଇ ସ୍କିମ୍, ଏଇ ଯୋଜନାଟାକୁ କିଏ ଲାଗୁ କରୁଛି, କିଏ ଇମ୍ପ୍ଲିମେଣ୍ଟ କରୁଛି ନା Ministries of Women and Child Development, then Health and Family Welfare and then Human Resource Development। ତିନିଟା ଡିପାର୍ଟମେଣ୍ଟ ଯେଉଁଟା ରହିଛି, ଏ ସ୍କିମ୍ଟାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି। ଗୋଟେ ହେଲା Ministries of Women and Child Development, then ଆସୁଛି Health and Family Welfare and Human Resource Development. 13 number question is, dash city will host eighth international marathon on 6 January 2019. 6 ଜାନୁଆରୀ 2019ରେ କେଉଁ ସହର ହଷ୍ଟ କରିବ ଏଇଟ୍ ଇଣ୍ଟରନ୍ୟାସନାଲ୍ ମାରାଥନ୍, ଯେଉଁଟାକି ଆନ୍ତର୍ଜାତୀୟ ମାରାଥନ୍ଟାକୁ ଅନୁଷ୍ଠିତ କରିବ କେଉଁ ସହର? ତ ଦେଖନ୍ତୁ, ଏଠି ଅପସନ୍ ରହିଛି ଆପଣଙ୍କ ସାମ୍ନାରେ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଭଦୋଦରା। ଭଦୋଦରା କେଉଁଠି ଅଛି? ଗୁଜୁରାଟର ଭଦୋଦରାଠାରେ ଏଇଟା ଅନୁଷ୍ଠିତ ହେବ। ମାରାଥନ୍ ହେବ କେତେ କେତେ? ଚାରିଟା କ୍ୟାଟେଗୋରୀ ରହିଛି। ଗୋଟେ ହେବ 42 କିଲୋମିଟର, ଦେନ୍ ହେବ 21 kilometer, then 10 kilometer, 5 kilometer କ୍ୟାଟେଗୋରୀର marathon ହେବ। 14 ନମ୍ବର କ୍ୱେଶ୍ଚନ୍ ହେଲା, who become the first tycoon to be charged under the Fugitive Economic Offenders Act 2018? ତ ଏମାନଙ୍କ ଭିତରୁ କେଉଁଟା ଯେଉଁଟାକି ରହିଛି ପ୍ରଥମ ଟାଇକୁନ୍ ହେବ, ଯିଏକି ଚାର୍ଜ ହେବ କାହା ଅଣ୍ଡରରେ, ମାନେ ତା ଉପରେ ଚାର୍ଜ କରାଯିବ Fugitive Economic Offenders Act 2018 ଅନୁସାରେ ପ୍ରଥମ ସେ ଟାଇକୁନ୍ ହେବ। ଟାଇକୁନ୍ ମାନେ ଯେଉଁମାନେ ସବୁ ଅଧିକ ଇନକମ୍ କରି ବିଜନେସମ୍ୟାନ୍, ବଡ଼ ବଡ଼ ବିଜନେସମ୍ୟାନ୍, ତାକୁ ଟାଇକୁନ୍ କୁହାଯାଇଥାଏ। ତ ଦେଖନ୍ତୁ, ଏଠି ଅପସନ୍ ରହିଛି ଆପଣଙ୍କ ସାମ୍ନାରେ। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option B, Vijay Mallya. Vijay Mallya become the first tycoon. ଆଉ କି ଭଗଡ଼ା ବା ଯେଉଁ ବାହାରକୁ ପଳେଇ ଯାଇଥିବା ବା ଦେଶ ଛାଡ଼ି ପଳେଇଥିବା, ଆର୍ଥିକ ଅପରାଧୀ ଅଧିନିୟମ ଅନୁସାରେ ତାଙ୍କୁ କ'ଣ କରାଯିବ ନା ଦୋଷୀ କରିକି ତାଙ୍କୁ କ'ଣ କରାଯିବ ନା ଭାରତକୁ ଅଣାଯିବ ବା ତାଙ୍କୁ ଏଇ ଅଣ୍ଡରରେ ସେ ଚାର୍ଜ କରାଯିବ ତାଙ୍କୁ। 15 ନମ୍ବର ପ୍ରଶ୍ନ ହେଉଛି, which country tested its most powerful non nuclear weapon named as the mother of all bombs on 4 January 2019? 4 ଜାନୁଆରୀ 2019ରେ କେଉଁ ଦେଶ ତାର ଯେଉଁ ଟେଷ୍ଟ କଲା, ଯେଉଁଟାକି most powerful non nuclear weapon, ଯେଉଁଟାକି ନ୍ୟୁକ୍ଲିୟର ୱିପନ୍ ନୁହେଁ, ତ ସେଇଟା କିନ୍ତୁ ମାନେ ତାକୁ କ'ଣ କୁହାଯାଉଛି? ମଦର ଅଫ୍ ଅଲ୍ ବମ୍ ତାକୁ ବୋଲି ମଧ୍ୟ ସେ କହୁଛନ୍ତି, ଯେଉଁଟାକି 4 ଜାନୁଆରୀ 2019ରେ ତାକୁ ଟେଷ୍ଟ କଲା। ତ କେଉଁ ଦେଶ ଅଟେ ସେ? ଦେଖନ୍ତୁ, ଏଠି ଅପସନ୍ ରହିଛି। ରାଇଟ୍ ଆନ୍ସର୍ ହେଉଛି option C, China. China country, China tested its most powerful non nuclear weapon named as the mother of all bomb on 4 January. The mother of all bomb, who tested mother of all bomb? China. ଏଠି ଆନ୍ସର୍ ଦେବ। କ୍ୱେଶ୍ଚିନ୍ ମଧ୍ୟ ବୁଲେଇ ବଙ୍କେଇ ପକେଇ ଦେବ, ସେଥିପାଇଁ ଆପଣଙ୍କୁ ଆନ୍ସର୍ ଦେଖିକି ଦେବାକୁ ପଡ଼ିବ।
ଯେଉଁ ବମ୍ର ରହିଛି କ'ଣ ନା ଲଙ୍ଗ ଯେଉଁ ରହିଛି ବା ତାର ଯେଉଁ ଦୂରତା ରହିଛି, ତାର ଲମ୍ବ କେତେ ରହିଛି ନା 5 to 6 meter long ରହିଛି। ୱେଟ୍ ତାର କେତେ ରହିଛି? ୱେଟ୍ ବହୁତ କମ୍ ରହିଛି, ଯେଉଁଟାକି ଆମେରିକାର ଯେଉଁ mother of all bombs ବାହାରିଥିଲା, ତାଠୁ କମ୍ ୱେଟ୍ ରହିଛି। ଯେଉଁଟାକି ଆମେରିକାର ମଦର ଅଫ୍ ଅଲ୍ ବମ୍ସ ଗୋଟେ ଯେଉଁଟାକି କାହା ଉପରେ ଡ୍ରପ୍ କରାଯାଇଥିଲା ନା ଆଫଗାନିସ୍ତାନ ସ୍ଥାନ ଉପରେ ଆମେରିକା ଡ୍ରପ୍ କରିଥିଲା, ତାଠୁ ଲେସ୍ ୱେଟ୍ ରହିଛି। Then 5 to 6 meter long ରହିଛି ଏଇ bomb, mother of all bomb, ଯେଉଁଟାକି ନନ୍ ନ୍ୟୁକ୍ଲିୟର ୱିପନ୍ କରିଛି ଚୀନ। ତ ଏଇଟା କେବେ ଯେଉଁଟାକି ଆପଣଙ୍କର 4 ଜାନୁଆରୀ 2019ରେ ସେ ଟେଷ୍ଟ କଲା ଆଉ ସେଇଟା ହେଉଛି ଚୀନର non nuclear bomb weapon. I hope friends, ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଛି। ଯଦି ପସନ୍ଦ ଆସିଛି, ଗୋଟେ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆମ ଷ୍ଟଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ ହେଉଛି ଡେଲି ବେସିସ୍ରେ ପ୍ରଥମେ ଆପଣ ଦେଖିପାରିବେ। ତା ସହିତ ଅନ୍ୟାନ୍ୟ ଯେଉଁ ନୂଆ ନୂଆ ଜବ୍ ବାହାରୁଛି, ଗଭର୍ଣ୍ଣମେଣ୍ଟ ଜବ୍, ତାର ମଧ୍ୟ ଭିଡ଼ିଓ ଅପଲୋଡ଼ କରାଯାଏ, ଯେଉଁଟାକି ଅଫିସିଆଲି ବାହାରୁଛି। ଏମିତି ନାହିଁ ଯେ ଆସିବ କି ଆସିନି, ମାନେ ଆସିବାକୁ ଯାଉଛି, ଏମିତି କିଛି ଭିଡ଼ିଓ ମୁଁ ଅପଲୋଡ଼ କରେନି। ଯେଉଁଟା ଅଫିସିଆଲି ବାହାରିଥାଏ, ସେଇଟା ହିଁ ମୁଁ ଅପଲୋଡ଼ କରିବାକୁ ଚେଷ୍ଟା କରେ। ମାନେ ଗୋଟେ ଦୁଇ ଦିନ ଏମିତି ବି ପଳେଇ ଦେଇଥାଏ, ମୁଁ ଜାଣିପାରିନଥାଏ। ତ ଯେତେବେଳେ ଜାଣିବା ପାଇଁ ସେ ମାନେ ସମୟ ଥାଏ, ସେତେବେଳେ ମୁଁ ଅପଲୋଡ଼ କରିଦିଏ। ତ ଆପଣ ଜାଣିବା ପାଇଁ, କାରଣ ବହୁତ ଗୁଡ଼ିଏ ଜବ୍ ଅଛି ଯେଉଁଟାକି ଅଫିସିଆଲି ବାହାରିଥାଏ, ସେଇଟା ହିଁ ଆପଣଙ୍କ ପାଇଁ ବେଟର୍। କିନ୍ତୁ ଏମିତି ଅନ୍ୟାନ୍ୟ ଜବ୍ ରହୁଛି ଯେଉଁଟାକି କଣ୍ଟ୍ରାଚୁଆଲ୍ ବେସିସ୍ ରହୁଛି କିମ୍ବା ମନ୍ଥଲି ରିମୁନେରେସନ୍ ଯେଉଁଟା ରହିଥାଏ, ସେ ଜବ୍ କରିବାରେ କୌଣସି ମୂଲ୍ୟ ନାହିଁ। ତ ସେଥିପାଇଁ ଆଉ ଯଦି ଅନ୍ୟାନ୍ୟ ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ମଧ୍ୟ ଅନ୍ୟ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଅପଲୋଡ଼ କରାଯାଉଛି, ସେଥି ମଧ୍ୟ ଦେଖିପାରିବେ। ଆମ ଚ୍ୟାନେଲରେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ମଧ୍ୟ ଅପଲୋଡ଼ କରାଯାଉଛି ଡେଲି ବେସିସ୍ରେ। ତ ଏଇଠି ଯେଉଁ ଭିଡ଼ିଓର PDF ଯଦି ଆପଣ ଚାହୁଁଛନ୍ତି, ଆମର ଡେସ୍କ୍ରିପସନ୍ରେ ଯେଉଁ ରହିଛି ସେଠି ଲିଙ୍କ୍ ମିଳିବ। ନହେଲେ ଆପଣ ଯେଉଁ ଆମର ଫେସବୁକ୍ ପେଜ୍ ରହିଛି ଷ୍ଟଡି ଆଟ୍ ଓଡ଼ିଆ, ଆପଣ ସେଠି ମଧ୍ୟ ଯାଇକି ଆମ ପେଜ୍କୁ ଲାଇକ୍ କରିବେ। ସେଠି ମଧ୍ୟ ଭିଡ଼ିଓ ଅପଲୋଡ଼ କରାଯାଉଛି। ସେଠି ମଧ୍ୟ ଆପଣଙ୍କ ପେଜ୍ର ଯେଉଁ ଭିଡ଼ିଓର PDFର ଲିଙ୍କ୍ ମିଳିଯିବ, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ନହେଲେ ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ରହିଛି, ତାର ଲିଙ୍କ୍ ମଧ୍ୟ ଦେଇଦେଇଛି, ଯେଉଁ ଟେଲିଗ୍ରାମ ଚ୍ୟାନେଲ୍, ସେଠି ମଧ୍ୟ ଯାଇକି ଆପଣଙ୍କୁ ମଧ୍ୟ PDF ମିଳିଯିବ, ଡାଉନଲୋଡ଼ କରିପାରିବେ। ତ ଭିଡ଼ିଓଟି ଦେଖିତେ thank you very much. Have a nice time and best of luck for your future exams.